ଏଠି ମୁଁ ଗୋଟେ କପ୍ ପାଣି ନେଇଛି, ସେଥିରେ ଗୋଟେ ମୁଠା ତୁଳସୀ ପତ୍ର ଆଉ ତା ଦେହରେ ଖଣ୍ଡେ ହଳଦୀ, ଦେଖନ୍ତୁ କଞ୍ଚା ହଳଦୀ କୋରିକି ମୁଁ ତା ଦେହରେ ଭଲସେ ପକାଇ ଦେଇଛି। ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ସେତେ ଏବେ ଭଲସେ ଫୁଟିବ। କପ୍ ପାଣି ଦେଇଥିଲି, ସେଇଟା ଫୁଟି ଫୁଟି ଅଧ କପ୍ ପାଣି ହେଇଯିବ। ତ ହେଇଗଲେ ମୁଁ ସେଥିରେ ଗୋଟେ ଚାମଚ ମହୁ ମିଶାଇ ଉଷୁମ ଉଷୁମ ପିଇବି। ତ ଆପଣ ଏଇଟାକୁ ସକାଳୁ ସକାଳୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଆରାମ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ଫୁଟି ଫୁଟି ପୁରା ହାଫ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, କପ୍ ଥିଲା, ପୁରା ହାଫ୍ ହେଇଗଲାଣି। ଏବେ ମୁଁ ୟାକୁ କ'ଣ କରିଦେବି? ଛାଣିଦେବି। ଦେଖନ୍ତୁ, ଏଥିରେ ମୁଁ ଟିକେ ଗୋଟେ ଚାମଚ ପାଖାପାଖି ହନି ଆଡ଼୍ କରିଦେବି। ଦେଖନ୍ତୁ, ହନି ମୁଁ ଆଡ଼୍ କରିଦେଲି। ୟାକୁ ମିକ୍ସ କରିକି ଆପଣ ସକାଳୁ ସକାଳୁ ଉଷୁମ ଉଷୁମ ପିଇବେ। ଖାଲି ଆପଣ ଇମ୍ୟୁନିଟି ବୁଷ୍ଟ କରିବେନି, ଆପଣଙ୍କ ସ୍କିନ୍କୁ ବି ଗ୍ଲୋ କରିବାରେ ବହୁତ ହେଲ୍ପ କରିବ। ତ ୱିଣ୍ଟର୍ ପାଇଁ ଏଇଟା ଗୋଟେ ମ୍ୟାଜିକାଲ୍ ଜୁସ୍, ଜୁସ୍ ନୁହେଁ, ଗୋଟେ ହେଲ୍ଦି ଟି କହିଲେ ହେବ। ଚା ବଦଳରେ ଆପଣ ଏଇଟା ନେଇପାରିବେ। ଆପଣମାନେ ତୁଳସୀର ବେନିଫିଟ୍, ମାନେ ତୁଳସୀ କ'ଣ ତା'ର ବେନିଫିଟ୍ ଶୀତ ଦିନେ କେତେ, ବହୁତ ଶୀତ ଦିନ ନୁହେଁ, ସବୁଦିନ ପାଇଁ ତା'ର ବେନିଫିଟ୍ କେତେ ଭଲ ଆପଣମାନେ ଜାଣିଛନ୍ତି। ତ ନିଶ୍ଚିତ ଘରେ ଏଇଟା ପ୍ରିପେୟାର କରନ୍ତୁ। ଛୋଟ ଛୁଆମାନଙ୍କୁ ବି ଆପଣ ଦେଇପାରିବେ, ଅଳ୍ପ ମାତ୍ରାରେ ଦେଇପାରିବେ।